ला रखा है इंडियन टीम ने, आज ऐसा ही मजा हम फिर से एक्सपेक्ट कर रहे हैं।
ଆଉ ମାତ୍ର କିଛି ସମୟର ଅପେକ୍ଷା। 41 ବର୍ଷ ପରେ ଏସିଆ କପ୍ ଫାଇନାଲରେ ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। କ୍ରିକେଟ ଦୁନିଆର ସବୁଠୁ ବଡ଼ ଲଢ଼େଇ ଉପରେ କ୍ରୀଡ଼ାପ୍ରେମୀଙ୍କ ନଜର। ଚଳିତ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ତୃତୀୟ ଥର ପାଇଁ ଭାରତ ପାକ୍ ମୁକାବିଲା। ଟିମ୍ ଇଣ୍ଡିଆର ବିଜୟ ପାଇଁ ସାରା ଦେଶରେ ହୋମଯଜ୍ଞ ଓ ପ୍ରାର୍ଥନା। ଏ ହୋମଯଜ୍ଞ ଓ ପ୍ରାର୍ଥନା ଭାରତର ବିଜୟ ପାଇଁ, ପାକିସ୍ତାନକୁ ଧୂଳି ଚଟାଇବା ପାଇଁ। ଅପେକ୍ଷାର ଅନ୍ତ। ଏସିଆ କପ୍ ଇତିହାସରେ ଦୀର୍ଘ 41 ବର୍ଷ ପରେ ଫାଇନାଲ ଲଢ଼େଇରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଚଳିତ ଟୁର୍ଣ୍ଣାମେଣ୍ଟରେ ଅପରାଜୟ ଭାରତ ଟାଇଟଲ ହାତେଇବାକୁ ପଣ କରିଥିବା ବେଳେ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଟକ୍କର ଦେବାକୁ କରିବ ଜୋରଦାର ପ୍ରୟାସ। ସୁପର ସଣ୍ଡେରେ ଦୁବାଇରେ ଭାରତୀୟ ଟିମ୍ ଆଉଥରେ ଦମ୍ ଦେଖାଇବାରେ ନିଶ୍ଚୟ ସଫଳ ହେବ ବୋଲି ଆଶା ରଖିଛନ୍ତି ଦେଶର କ୍ରୀଡ଼ାପ୍ରେମୀ। ପୂର୍ବରୁ ଲିଗ୍ ଓ ସୁପର ଫୋରରେ ଅନୁଷ୍ଠିତ ଦୁଇଟି ଯାକ ମ୍ୟାଚ୍ରେ ପାକିସ୍ତାନକୁ ମାତ୍ ଦେଇ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ପୁରା ଜୋସ୍ରେ ରହିଛି।
आज भारत चक देगा फटे।
जो जवाब दिए गए हैं गेस्चर के थ्रू, आज जो है भारत उसका जवाब भी देगा।
आज भारत जीतेगा और हम सब सेलिब्रेट करेंगे।
एक अच्छे मैच होने की उम्मीद है। मेरे ख्याल से भारत का पलड़ा भारी रहेगा। 10 41 साल के बाद भारत और पाकिस्तान एशिया कप में फाइनल मैच में भिड़ा है और जिस तरह भारत का प्रदर्शन रहा है पूरे एशिया कप में, बहुत लाजवाब रहा है। बैटिंग ले लो, बॉलिंग ले लो, थोड़ी फील्डिंग में गड़बड़ हुई है, थोड़े कैचेस छूटे because light की वजह से, वरना पूरी तरह भारतीय टीम ऑपोजिशन टीम के ऊपर हावी रही है।
ଟାଇଟଲ ଲଢ଼େଇ ପୂର୍ବରୁ ଟିମ୍ ଇଣ୍ଡିଆର ବିଜୟ କାମନାରେ ଦେଶର ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା, ହୋମଯଜ୍ଞ ଓ ପ୍ରାର୍ଥନା। ବିଭିନ୍ନ ସହରରେ ଭାରତର ଷ୍ଟାର କ୍ରିକେଟରଙ୍କ ଫଟୋ ରଖି ପୂଜାର୍ଚ୍ଚନା। ଭାରତୀୟ ଦଳ ଏଥର ଟାଇଟଲ ହାତେଇବ ବୋଲି ଖେଳପ୍ରେମୀଙ୍କ ଆଶା।
So all our Indian fans are over here to cheers for India and will be enjoying the match a lot and will be supporting India a lot. जीतेगा भाई जीतेगा, जीतेगा भाई जीतेगा।
है, बहुत अच्छा खेली हमारी टीम और बहुत बहुत congratulation to the whole nation and the team कि वो यहाँ तक आए। And the only expectation today is to give 100% from each and every team member, and definitely we are going to win.
ଏସିଆ କପ୍ରେ ଭାରତ ପାକିସ୍ତାନ ମଧ୍ୟରେ ମୋଟ 15ଟି ମ୍ୟାଚ୍ ଖେଳାଯାଇଥିବା ବେଳେ ପାକିସ୍ତାନ 5 ଓ ଭାରତ 8ଟି ମ୍ୟାଚ୍ ଜିତିଛି। ଦୁଇଟି ମ୍ୟାଚ୍ର ଫଳାଫଳ ବାହାରି ପାରିନାହିଁ। ପାକିସ୍ତାନ ଏସିଆ କପ୍ 2022ରେ ଭାରତକୁ ଶେଷ ଥର ପରାଜିତ କରିଥିଲା। ଆଜି ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଏହାର ବଦଲା ନେବା ଲକ୍ଷ୍ୟରେ ରହିଛି ଶକ୍ତିଶାଳୀ ଟିମ୍ ଇଣ୍ଡିଆ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।